କୁଖ୍ୟାତ ଡକାୟତ ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏହି ଡକାୟତମାନେ ବଲାଙ୍ଗୀର ଜିଲ୍ଲା ସମେତ ଜିଲ୍ଲା ବାହାରେ ବହୁ ଡକାୟତି ଓ ଗାଡ଼ି ଚୋରି ଘଟଣାରେ ସମ୍ପୃକ୍ତ ଥିଲେ। ତେବେ ଗତ ଜୁନ୍ ମାସ 2 ତାରିଖରେ ପାଟଣାଗଡ଼ ସହରର ପରଶୁରାମ ପନସାରୀଙ୍କଠାରୁ 4 ଲକ୍ଷ ଟଙ୍କା ଦୁର୍ବୃତ୍ତମାନେ ଲୁଟ୍ କରି ଫେରାର ମାରିଥିଲେ। ତେଣୁ ପାଟଣାଗଡ଼ ଥାନାରେ ସେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଡକାୟତ ଦଳକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଥିଲା। ଆଉ ସହରର ବିଭିନ୍ନ ରାସ୍ତାରେ ଲାଗିଥିବା ସିସିଟିଭି କ୍ୟାମେରା, ଏଏନ୍ପିଆର୍ କ୍ୟାମେରା ଓ ଏଆଇର ସାହାଯ୍ୟ ନେଇ 4 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଚାରି ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଲୁଟେରାମାନେ ହେଲେ ଗଞ୍ଜାମ ଜିଲ୍ଲା ଆସିକା ଥାନା ପକଲାପାଲି ଗାଁର ଡି ରାହୁଲ, ଏମ୍ ଶ୍ରୀକାନ୍ତ, ଆସିକା ଥାନା ନୂଆପାଲିର ପି ଶିବା ଓ ଛତିଶଗଡ଼ ରାଜ୍ୟର କରନ ନେତମ। ଏମାନଙ୍କ ନାମରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଥାନାରେ ପ୍ରାୟ 19ଟି କେସ୍ ରହିଥିବା ପୁଲିସ ସୂଚନା ଦେଇଛି। ଏହି ଲୁଟେରାମାନଙ୍କୁ ଗିରଫ କରାଯିବା ପରେ ସେମାନଙ୍କ ନିକଟରୁ ନଗଦ 3,15,000 ଟଙ୍କା, ଦୁଇଟି ଚୋରି ବାଇକ୍, ତିନୋଟି ମୋବାଇଲ ଓ ଗାଡ଼ିର ଡିକି ଭାଙ୍ଗିବା ପାଇଁ ବ୍ୟବହାର କରୁଥିବା ବିଭିନ୍ନ ଯନ୍ତ୍ରପାତି ଜବତ କରିଛି ପୋଲିସ।
ବ୍ୟାଙ୍କରୁ ଫେରିଲା ଟାଇମରେ ସେ ତାଙ୍କୁ ଅଟକାଇକି ତାର ଯେତେବେଳେ ସେ ଡିକିରେ ପଇସା କାଢ଼ିଥିଲା, ସେ ଟାଇମରେ ଦୁଇ ଜଣ ଆସିକି ପଇସା ନେଇକି ଗଲା। ଏମିତି ରବରି କେସ୍ ରେଜିଷ୍ଟର ହେଲା ପାଟଣାଗଡ଼ ପୋଲିସ ଷ୍ଟେସନରେ। ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରଖିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା, ସେ ଆମର CCTV network ସିଷ୍ଟମରେ ତାର ଡିଟେଲ୍ସ ବାହାରିଲା। ଆମେ ତାଙ୍କୁ ଟ୍ରେସ୍ କଲୁ, ଟେକ୍ନିକାଲି ଇନଭେଷ୍ଟିଗେସନ କଲୁ, ହ୍ୟୁମାନ୍ ଇଣ୍ଟ ବେସିସ୍ରେ ବି ତାଙ୍କୁ ଟାର୍ଗେଟ କରିକି ଆମେ କାଲି ଇଭିନିଂ ଆୱାର୍ସରେ କାପରାକୋଲ ରାସ୍ତାରେ ତାଙ୍କୁ ଧରିଲୁ। ତାପରେ ଜଣା ପଡ଼ିଲା, ଆକ୍ଚୁଆଲି କମ୍ପ୍ଲେନାଣ୍ଟ ରିପୋର୍ଟ ଦେଲା ଦୁଇ ଜଣ ଆସିଥିଲା, ବଟ୍ ଟୋଟାଲି ଚାରି ଜଣ ଥିଲା। ତା ପାଖରେ ହିଁ और ଗୋଟେ और ଦୁଇ ଜଣ ଅଲଗା ବାଇକ୍ରେ ବୁଲି ବୁଲିକି ରେକି କରିଥିଲା। ସେ ଚାରି ଜଣ ଗୋଟେ ସେମ୍ ଗ୍ୟାଙ୍ଗରେ କ୍ରିମିନାଲ୍ସ ଅଛନ୍ତି। ସେଥିପାଇଁ ଆମେ କ୍ରିମିନାଲ କନସ୍ପିରେସି ବି ସେକ୍ସନ ଲଗେଇଛୁ ଏ କେସ୍ରେ। ଆଣ୍ଡ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି। ଟୋଟାଲି 19 କେସ୍ରେ ସେମାନେ ଇନଭଲ୍ଭ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ଚାରିଟା କେସ୍ରେ ସେମାନେ ଆକ୍ୟୁଜ୍ଡ ଅଛନ୍ତି। 19th May को ଟିଟଲାଗଡ଼ରେ ବି ଗୋଟେ ଏମିତି ରବରି ହେଇଥିଲା। ସେ କେସ୍ରେ ବି ସେମାନେ ହିଁ କରିଥିଲା। ଆମର ଫେସିଆଲ ରେକଗ୍ନିସନ୍ ଆଣ୍ଡ କ୍ୟାମେରାସରେ ତାର ଫେସ୍ ମ୍ୟାଚ୍ ହେଉଥିଲା ସେ ଦୁଇଟା କ୍ରାଇମ୍ରେ ବି। ଟୋଟାଲ ଓଡ଼ିଶାରେ 19 କେସେସରେ ସେମାନେ ଆକ୍ୟୁଜ୍ ଅଛି। ଆଗରୁ ବି ସେ ଜେଲ୍ ଯାଇଥିଲା। ତାର ଆରେଷ୍ଟ କରିବା ଟାଇମ୍ରେ ତାର ହାତରୁ ଟୋଟାଲ 3 ଲାଖ 15 ଲାଖ ପଇସା ରିକଭରି ହେଲା ବିଭିନ୍ନ କ୍ରାଇମ୍ ରେ। ଟୋଟାଲି ଦୁଇଟା ଗାଡ଼ି, ମୋଟରସାଇକେଲ जो କ୍ରାଇମ୍ ପାଇଁ ୟୁଜ୍ କରିଥିଲେ, ସେ ବି ଆମେ ଜବତ କଲୁ।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା, ଯେହେତୁ ସେମାନେ ଅନ୍ତରାଜ୍ୟ ଲୁଟେରା?
ସେ ଭେଟେରାନ ମୋଡସ୍ ଅପରେଣ୍ଡି କ୍ରିମିନାଲ ଅଛି। ଆଗରୁ ବି ତାରବା କେସ୍ରେ, ସୋନପୁର ଜିଲ୍ଲା କେସ୍ରେ କିଛି ସାଲ ପୂର୍ବରୁ ସେ ଜେଲ୍ ବି ଯାଇଥିଲା। ତାର ନାଁରେ ଆଣ୍ଟି ସୋସିଆଲ ହିଷ୍ଟ୍ରି ସିଟ୍ ବି ଅଛି। କିନ୍ତୁ ସେ ବେଲ୍ ପାଇଲା ପରେ ପୁଣି ତରଫ और ବେଶୀ ଚାଲାକ ହେଇକି ଏମିତି କ୍ରାଇମ୍ କରୁଛନ୍ତି। ଆମର ସ୍ପେଶାଲ ପୋଲିସ ଟିମ୍ जो ଆଇଓ ଅଛନ୍ତି, ଆଇଆଇସି, ଏସଡିପିଓ ବହୁତ ଭଲ ହିସାବରେ କାମ କରିକି ପୁରା ଟେକ୍ନିକାଲ ଆଣ୍ଡ ହ୍ୟୁମାନ୍ ସୋର୍ସ ଲାଗିକି ତାଙ୍କୁ ୱିଦିନ୍ ୱାନ୍ ୱିକ୍ ଭିତରେ ଆମେ ଧରିଛୁ। ଅଲମୋଷ୍ଟ 90% କ୍ୟାଶ୍ ବି ରିକଭରି ହେଇଛି।
ତାର ଟୋଟାଲ କେସ୍ କେତେ ଚୋରି ଯାଇଥିଲା, କେତେ ଆମେ ରିକଭରି କରିଛୁ?
ଦେଖନ୍ତୁ, जो 2nd May को, 2nd ଜୁନ୍ को ରବରି ହେଇଥିଲା, ସେ କେସ୍ରେ 4 ଲକ୍ଷ ଟଙ୍କା ରବରି ହେଇଥିଲା। ଆଗରୁ जो ଟିଟଲାଗଡ଼ରେ 19 ମେ को जो ରବରି ହେଇଥିଲା, ସେଥିରେ 19,000 ଚୋରି ହେଇଥିଲା। ଟୋଟାଲି ଆମେ 3,15,000 ତାର ହାତରେ ରିକଭରି କଲୁ।
ସେଇ ଲୋକ?
ସେଇ ଲୋକ।
ସବୁ ଯାକ?
ସବୁ ଜାଗା ଗୋଟେ ଜାଗା। जो ଚାର ଏଫଆଇଆର, जो ଚାର ଆକ୍ୟୁଜ ଆମେ ଏବେ ଫରୱାର୍ଡ କରିଛି ଅର୍ଗାନାଇଜଡ ସେକ୍ସନ କିମ୍ବା ରବରି ଲାଗିକି, ସେ ଚାରି ଜଣ ସବୁ କେସ୍ରେ ଇନଭଲ୍ଭ ଅଛି।
ସାର୍, ସେମାନେ କୋଉ ଅଞ୍ଚଳର ଥିଲେ?
ସେ ତିନି ଜଣ ଅଛନ୍ତି ପକଲାପାଲି, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆଣ୍ଡ ଗୋଟେ ଜଣ କରନ ଅଛି ଛତିଶଗଡ଼ କଲାରି, ମହାସମୁନ୍ଦ ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।